ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କୋଇମେଟଳା ଗ୍ରାମ ପଞ୍ଚାୟତର ଏମ୍ପିଭି 62 ଗ୍ରାମରେ ଭଲିବଲ ଖେଳ ଆଜି ସମାପ୍ତ ହୋଇଯାଇଛି। ଏହି ଖେଳରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ମାଲାମାଡ଼ି ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସଭାପତି ଶୁଭଙ୍କର ବାୱାଲି, ଉପସଭାପତି ବିଶ୍ୱଜିତ ମିସ୍ତ୍ରୀ, ସମ୍ପାଦକ ସଦାନନ୍ଦ ହାଲଦାର, କମିଟି ମେମ୍ବର ସୌରଭ ମଣ୍ଡଳ, ସୁକାନ୍ତ ମଣ୍ଡଳ, ଶରତ ମଣ୍ଡଳ, ଆନନ୍ଦ ରାୟ, ସମ୍ମାନୀୟ ଅତିଥି ଭାବରେ ସଚିନ ମିସ୍ତ୍ରୀ, ବିମଳ ମଣ୍ଡଳ, ପରିମଳ ମିସ୍ତ୍ରୀ, ମୃଣାଲ ତାଲୁକଦାର, ମୁନ୍ନା ମାଡ଼କାମି, ଦେବାଶିଷ ହାଲଦାର, ଶ୍ରୀବାସ ବିଶ୍ୱାସ, ସୁମନ ପାଲ ଯୋଗ ଦେଇଥିଲେ। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟଟି କାଲିମେଳା ଓ ଏମ୍ପିଭି 33 ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ କାଲିମେଳା ୟୁନିୟନ ଟିମ୍ ଓ ଏମ୍ପିଭି 33 ରନର ଟିମ୍ ଭାବରେ ବିଜୟ ଲାଭ କରିଥିଲେ।